ଅପେକ୍ଷାର ହେଲା ଅନ୍ତ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ପୁରୀ ବାସିନ୍ଦା। ସକାଳୁ ସକାଳୁ ମନ୍ଦିର ଖୋଲିବା ପରେ ଶ୍ରଦ୍ଧାଳୁମାନେ ଧାଡ଼ିରେ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି। କୋଭିଡ ଗାଇଡଲାଇନ ଭିତରେ ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ବ୍ୟବସ୍ଥା ହୋଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବ୍ୟାରିକେଡ୍, କିଓସ୍କ ସହ 6ଟି ଅସ୍ଥାୟୀ ରୁମ୍ରେ ଫଟୋ ପରିଚୟପତ୍ର, ଆଧାର କାର୍ଡ ଆଦି ପ୍ରମାଣପତ୍ର ଯାଞ୍ଚ କରାଯିବାର ବ୍ୟବସ୍ଥା ହୋଇଛି। ଭକ୍ତମାନେ କିପରି ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ 3 ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ିର ବ୍ୟବସ୍ଥା ହୋଇଛି। 16ରୁ 20 ଏହି 5 ଦିନ ପୁରୀବାସୀ ସକାଳ 7ଟାରୁ 10:30, ଦିନ 11ଟାରୁ 2:30 ଏବଂ 3:30ରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦର୍ଶନ କରିପାରିବେ। ଆସନ୍ତା 23 ତାରିଖରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ।
ଏଟାକୁ ଆମେ ୱାର୍ଡ ୱାଇଜ୍ ଡିଭାଇଡ୍ କରିଛୁ ଟିକେ ଷ୍ଟାଗର୍ଡ ପପୁଲେସନ୍ ପାଇଁ। ସମସ୍ତ ସବୁ ୱାର୍ଡରେ ଆମେ ହାଉସ୍ ହୋଲ୍ଡ ଲେଭେଲରେ ଟୋକନ ଦେଉଛୁ କି କେଉଁ ୱାର୍ଡର କେଉଁ ଦିନ କେଉଁ ସ୍ଲଟ୍ରେ ସେମାନେ ଦର୍ଶନ କରିପାରିବେ। ସେମାନଙ୍କୁ ତାଙ୍କର ରେସିଡେନ୍ସ ପ୍ରୁଫ୍ ନିହାତି ଦରକାର ରହୁଛି ଆଣିବା ପାଇଁ। ଆମେ 8ଟା କିଅସ୍କ କରିଛୁ ଟେମ୍ପଲ ଏଣ୍ଟ୍ରି ପଏଣ୍ଟରେ ସବୁ ପ୍ରକାର କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର, ଯେମିତି social distancing, use of sanitizer, ଏଇସବୁର ବ୍ୟବସ୍ଥା ବି କରାଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀକୁ, ରହିଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଦୀର୍ଘ ଦିନର ଅପେକ୍ଷାର ଅନ୍ତ ହୋଇଛି ଏବଂ ଭକ୍ତ ଏବଂ ଭଗବାନଙ୍କର ମିଳନ ହେଉଛି। କ'ଣ ଆବେଗ ଦେଖିବା ପାଇଁ ମିଳୁଛି ପୁରୀବାସୀଙ୍କ ଭିତରେ ଦର୍ଶନ କରିବା ପରେ ଏବଂ ଶୃଙ୍ଖଳିତ ଭାବରେ ଦର୍ଶନ ଚାଲିଛି ତ?
ନିଶ୍ଚିତ ଭକ୍ତଙ୍କର ଦୁଇ ଆଖି ସହିତ ମହାପ୍ରଭୁଙ୍କର ଦୁଇ ଆଖିର ଆଜି ମିଳନ ଘଟିଲା। ଦୀର୍ଘ 4 ମାସ ଅନ୍ତର ପରେ ମିଳନ ଘଟିଲା, କାରଣ ଅପ୍ରିଲ 24 ତାରିଖରେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ପ୍ରତ୍ୟେକଟି ଭକ୍ତ ପାଇଁ ବନ୍ଦ ହୋଇଯାଇଥିଲା। ଆମେ ଏବେ ଅଛୁ ଠିକ୍ ଉତ୍ତର ଦ୍ୱାର ସମ୍ମୁଖରେ। ଆପଣ ଜାଣିଛନ୍ତି ଯେ ସକାଳ 7ଟାରୁ ଯେଉଁ ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଥିଲା, ତାର ଯଥେଷ୍ଟ ପୂର୍ବରୁ ଆରମ୍ଭ ହୋଇଯାଇଥିଲା, କାରଣ ମହାପ୍ରଭୁଙ୍କର ମଙ୍ଗଳା ଆଳତୀ ସମୟ ବେଳକୁ ଦର୍ଶନ ଆରମ୍ଭ ହୋଇଯାଇଥିଲା। ପ୍ରତ୍ୟେକଟି ଭକ୍ତ ଯେଉଁ ପୁରୀ ବାସିନ୍ଦା ରହିଛନ୍ତି, ଆଜି 3 ନମ୍ବର, 15 ନମ୍ବର ଏବଂ 18 ନମ୍ବର ୱାର୍ଡ଼ର ସକାଳ 7ଟାରୁ 10:30 ପର୍ଯ୍ୟନ୍ତ ରହିଛି ଏବଂ ଏଇ ଯେଉଁ 3.5 ଘଣ୍ଟା ଦର୍ଶନ ବ୍ୟବସ୍ଥା କରାଯାଇଛି, ସେଇଭଳି ଭାବେ 11ଟାରୁ 2:30 ପର୍ଯ୍ୟନ୍ତ 6 ନମ୍ବର ଏବଂ 9 ନମ୍ବର ୱାର୍ଡ଼ର ବାସିନ୍ଦାମାନେ କରିପାରିବେ ଏବଂ 3:30ରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ 11 ନମ୍ବର, 12 ନମ୍ବର, 14 ନମ୍ବର। ଆପଣ ଦେଖିପାରୁଥିବେ ମନ ଭରି ବସୁଛନ୍ତି। ଉତ୍ତର ଦ୍ୱାର ଯେଉଁ ପାହାଞ୍ଚରେ ରହିଛି, ଭକ୍ତ ଆସିଛନ୍ତି ଶ୍ରୀମନ୍ଦିର ଭିତରକୁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଯେଉଁ ବେଢ଼ାରେ ବସନ୍ତି ଏବଂ ତା ସହିତ ଉତ୍ତର ଦ୍ୱାର ଯେଉଁ ପାହାଞ୍ଚରେ ବସି ପଡ଼ୁଛନ୍ତି, ଥକା ମେଣ୍ଟଉନାହାନ୍ତି, ମନ ଭିତର ଖୁସି ଏବଂ ଆନନ୍ଦକୁ ପ୍ରକାଶ କରୁଛନ୍ତି। ଆମ ସହିତ ଅଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ଶର୍ମା ଅଛନ୍ତି, ମାନସ ସାହୁ ସ୍ୟାଣ୍ଡ ଆନିମେଟର, ସିଏ ମଧ୍ୟ ଆଜି ଦର୍ଶନ କରିଛନ୍ତି। କ'ଣ କହିବା, ଆଜି ଆପଣଙ୍କ ନୟନ ଯୁଗଳ ସହିତ ମହାପ୍ରଭୁଙ୍କର ନୟନ ଯୁଗଳର ମିଳନ ଘଟିଲା?
ସେ ଅପୂର୍ବ ନେତ୍ରଧାରୀ ଠାକୁର, ସିଏ କାଳ କାଳ ଧରି ଏଠି ବସିଛନ୍ତି ଏବଂ ମଦଭକ୍ତମ ବିନୋଦାର୍ଥେ କରୋମି ବିବିଧ କ୍ରିୟା, ଭକ୍ତମାନଙ୍କର ଆନନ୍ଦ ପାଇଁ ହିଁ ଏଠି ଲୀଳା କରନ୍ତି ଏବଂ ସମସ୍ତ ଲୀଳା ଏ ବର୍ଷ, ଚଳିତ ବର୍ଷ ଗୁପ୍ତରେ ଗୁପ୍ତରେ ଚାଲିଗଲା। କାଳିଆ ସାଆନ୍ତ ନା ରଥରେ କାହାକୁ ଧରାଦେଲେ, ନା ଚନ୍ଦନରେ କାହାକୁ ଧରାଦେଲେ। 4 ମାସ ପର୍ଯ୍ୟନ୍ତ ତାଙ୍କର ସିଏ ଖାଇ ପିଇ କୋଠ ଭୋଗ ଖିଆ, ମୋଚକା ଖିଆ, ମହାଆନନ୍ଦରେ ଗର୍ଭଗୃହ ଭିତରେ ରହି ଲୀଳା କଲେ ଏବଂ ଏବେ 2 ଦିନ ପ୍ରଥମ ପର୍ଯ୍ୟାୟର ଦର୍ଶନରେ ସେବାୟତମାନଙ୍କର ମାଆମାନଙ୍କୁ ଦର୍ଶନ ଦେଲେ ଏବଂ ଆଜିଠାରୁ ଶ୍ରୀକ୍ଷେତ୍ରବାସୀ ସମସ୍ତ ଭକ୍ତମାନ ୱାର୍ଡ଼ ୱାଇଜ୍ ଯାହା ସରକାର ନିର୍ଦ୍ଧାରିତ କରିଛନ୍ତି, ସେ ନିର୍ଦ୍ଧାରିତ ସମୟ ଅନୁସାରେ।
ଆମେ ଦେଖୁଛୁ ଯେଉଁ ଭକ୍ତ ଆସୁଛନ୍ତି ତାଙ୍କ ମନରେ ଆନନ୍ଦ, ଆନନ୍ଦର ବାର୍ତ୍ତା।
ଆରେ କି କଥା, କି କଥା, ଆନନ୍ଦମୟ ଠାକୁର ସିଏ, ଆନନ୍ଦ ପାଇବେନି ଆଉ କ'ଣ ପାଇବେ? ଏଠି ଆନନ୍ଦର ମୂର୍ତ୍ତିମନ୍ତ ପ୍ରତୀକ ହେଉଛନ୍ତି ମହାପ୍ରଭୁ। ତାଙ୍କ ପାଖକୁ ଯିଏ ଯିବ ସେ ହିଁ ଆନନ୍ଦ ପାଇବ। ଆନନ୍ଦ ହିଁ ଆନନ୍ଦର ସାଗର ସିଏ। ସମୁଦ୍ର ପାଣି ଟୋପେ ଚାଖିବ, ଲୁଣିଆ ଲାଗିବ। ତେଣୁ ମହାପ୍ରଭୁଙ୍କ ପାଖକୁ ଯିଏ ଆସିବ ସେ ଆନନ୍ଦ ହିଁ ପାଇବ। ସେ ନିରାନନ୍ଦ ହେଇଥିଲେ ମଧ୍ୟ ଆନନ୍ଦମୟ ହେଇଯିବ ସେ ଦୁଃଖ। ତେଣୁ ମହାପ୍ରଭୁ ଏଠି, କାହିଁକିନା କାଳିଆ ସାଆନ୍ତ ତ କେବଳ ଆମର ଦୁଃଖ ସୁଖ ଭଲ ମନ୍ଦ ଅଭାବ ଅସୁବିଧା ସବୁ କଥା ଆମେ ତମକୁ ନ କହିପାରିଲେ, ନିଜର ସ୍ୱାମୀ ସ୍ତ୍ରୀ ପିଲାଙ୍କୁ ନ କହିପାରିବ ଯିଏ, ସେ ମହାପ୍ରଭୁଙ୍କୁ ଆସି କହିଥାଏ। ଶ୍ରୀକ୍ଷେତ୍ରବାସୀ ଦୈନନ୍ଦିନ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ଭାରତବର୍ଷରେ ଏପରି ସବୁଠି ମନ୍ଦିର ଅଛି, କିନ୍ତୁ ନିଜର ସ୍ଥାନୀୟ ଲୋକ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ ଆସି ଦର୍ଶନ କରିବାର ଯେଉଁ ବ୍ୟବସ୍ଥା ଶ୍ରୀକ୍ଷେତ୍ରରେ ଅଧିକ ଅଟେ। ତେଣୁ କିଏ ପ୍ରାତଃ ସମୟରେ ଆସିବ, କିଏ ମଧ୍ୟାହ୍ନରେ ଆସିବ, କିଏ ସାୟଂକାଳରେ ଆସିବ, ଯାହା ଆସି ମହାପ୍ରଭୁଙ୍କୁ ଦର୍ଶନ କରୁଛି।
ନିଶ୍ଚିତ ଦର୍ଶନ କରିବା।
ସମସ୍ତଙ୍କର ଜୟ ଜଗନ୍ନାଥ।
ଆମ ସହିତ ମାନସ ସାହୁ ଅଛନ୍ତି। କ'ଣ କହିବା, ଆଜି ଦର୍ଶନ କଲେ କେତେ ଦିନ ପରେ?
ଜୟ ଜଗନ୍ନାଥ। ଆଜି ଦୀର୍ଘ ଲାଗୁଛି ଯେ କେତେ ବର୍ଷ ହେଲାଣି ମହାପ୍ରଭୁଙ୍କୁ ଆମେ ଦର୍ଶନ କରିନୁ। ତ ରଥଯାତ୍ରାରେ ମଧ୍ୟ ଆମେ ସ୍ୱଚକ୍ଷୁରେ ଦେଖିବା ପାଇଁ ସୁଯୋଗ ପାଇନଥିଲୁ।
ତେଣୁ ଆଜି ଯେତେବେଳେ ପ୍ରଥମେ ଥର କରି ସ୍ୱଚକ୍ଷୁର ନିଜ ଚର୍ମଚକ୍ଷୁରେ ଦର୍ଶନ କଲୁ, ବହୁତ ଆନନ୍ଦ ଲାଗିଲା, ବହୁତ ଖୁସି ଲାଗିଲା କି ମହାପ୍ରଭୁଙ୍କୁ ଯୁଗ ଯୁଗରୁ ଦେଖିନଥିଲୁ, ଏ ଭାବ ନେଇକରି ଆମେ ମହାପ୍ରଭୁଙ୍କୁ ଦର୍ଶନ କଲୁ, ତ ବହୁତ ଆନନ୍ଦିତ ମନ ହେଲା।
ଭିତରର ବାସ୍ତବ ଚିତ୍ରକୁ ଦେଖିଲେ କିଭଳି ସୁନ୍ଦର ହେଇଯାଇଛି।
ନିଶ୍ଚୟ ମହାପ୍ରଭୁ ତ ବହୁତ ସୁନ୍ଦର ଦେଖାଗଲେ, କିନ୍ତୁ ତା ସହିତ ମହାପ୍ରଭୁଙ୍କର ଯେଉଁ ପାରିପାର୍ଶ୍ୱିକ ଯେଉଁ ଅବସ୍ଥା ଆମେ ଦେଖିଲୁ ବହୁତ ସୁନ୍ଦର, ଯେଉଁ ପୁରୁଣା।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଆମ ସହିତ ଆଉ ଜଣେ ଭକ୍ତ ଅଛନ୍ତି, କ'ଣ କହିବା? ମନ ଭିତରେ କେତେ ଖୁସି, କେତେ ଆନନ୍ଦ ଏବଂ ଭିତରର ଅବସ୍ଥା?
ପ୍ରଭୁ ଜୟ ଜଗନ୍ନାଥ। ପ୍ରଭୁଙ୍କୁ ଦର୍ଶନ କରି ଏତେ ଖୁସି ଲାଗିଲା ଯେ କହିଲେ କଥା ନ ସରେ। ପ୍ରଭୁ ବହୁତ କେମିତି କୋରୋନା ଦୂର କରିକି ସବୁ ଗରିବ ଦୁଃଖୀମାନଙ୍କୁ ଏମିତି ଦର୍ଶନ ଦିଅନ୍ତୁ ପ୍ରଭୁ। ହେ ପ୍ରଭୁ, କରୋନା ହଟେଇ ଦିଅ, ସମସ୍ତଙ୍କୁ ରକ୍ଷା କର ପ୍ରଭୁ।
ନିଶ୍ଚିତ ସୁପ୍ରିୟା, ଆପଣ ଶୁଣୁଥିଲେ ପ୍ରତ୍ୟେକଟି ଭକ୍ତ କେବଳ ତାଙ୍କ ପାଇଁ ମାଗୁନାହାନ୍ତି, ସିଏ ସାରା ବିଶ୍ୱ ବ୍ରହ୍ମାଣ୍ଡ ପାଇଁ ମାଗୁଛନ୍ତି, ମହାପ୍ରଭୁଙ୍କ ନିକଟରେ ଆବେଦନ କରୁଛନ୍ତି, ନିବେଦନ କରୁଛନ୍ତି, ହେ ମହାପ୍ରଭୁ, ଏ କରୋନାକୁ ପୂର୍ଣ୍ଣ ଭାବେ ହଟାଇ ଦିଅ।
ଏବଂ ଶୃଙ୍ଖଳିତ ଭାବରେ ଦର୍ଶନ ଜାରି ରହିଛି ପୁରୀବାସୀଙ୍କର।
ଏବଂ ଆପଣ।
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ମଧୁସୂଦନ।